ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଲିପୁନ ଓଡ଼ିଆ ଟିଭି। ତ ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଗଲା ବଡ଼ ଖୁସି ଖବର। ବହୁତ ଶୀଘ୍ର ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଯାହାକି ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରିଛନ୍ତି। ଗରିବ ଲୋକଙ୍କୁ ପଞ୍ଚାୟତରାଜ ବିଭାଗ ତରଫରୁ ମିଳିଲା ନୂଆବର୍ଷ ଭେଟି। ରାଜ୍ୟର 10 ଲକ୍ଷ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦେବେ ପଞ୍ଚାୟତରାଜ ବିଭାଗ। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ ପକ୍କା ଘର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟୋଟାଲ 37 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କ ଭିତରୁ 34 ଲକ୍ଷ ହିତାଧିକାରୀଙ୍କୁ ସର୍ଟ ଲିଷ୍ଟ କରାଯାଇଛି। ମାନେ ଯେଉଁ ବାକି ଯେଉଁ ରହିଲେ, ସେମାନଙ୍କୁ ହୁଏତ ଅଯୋଗ୍ୟ ଆବେଦନ କରିଥିଲେ, କାଟି ଦିଆଯାଇଛି। କିନ୍ତୁ 34 ଲକ୍ଷ ହିତାଧିକାରୀମାନଙ୍କୁ ଘର ମିଳିବ। ସେମାନଙ୍କର ତାଲିକା ଆସିଯାଇଛି, ଆପଣମାନେ ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍ରେ। ଠିକ୍ ଅଛି। ତ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି, ଧରନ୍ତୁ ଆପଣମାନେ ଯୋଗ୍ୟ କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣ କରିନାହାନ୍ତି ବା ଭୁଲବଶତଃ ଜାଣିପାରି ନାହାନ୍ତି, ତ ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ହୋଇପାରିବେ। ସେଠି ଆବେଦନ କରନ୍ତୁ। ଆବେଦନ କଲେ ସେମାନଙ୍କୁ ସେଠି ମଧ୍ୟ ଘର ଯୋଗାଇ ଦିଆଯିବ। ଏହା ସହିତ ଘର ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଦେଖନ୍ତୁ, ଯେଉଁମାନେ କୁ 1,20,000 ତ ମିଳିବ ମିଳିବ, ତା ସହିତ ଘର ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି ଶୀଘ୍ର, ତା ମଧ୍ୟ ପ୍ରୋତ୍ସାହନ ରାଶି ଅଛି, 20,000 କି 10,000 ଟଙ୍କା ଏଭଳି ମିଳିବ, ଯଦି ଶୀଘ୍ର 6 ମାସ ଭିତରେ ଘର କାମ ସାରି ଦେଉଛନ୍ତି। ତା ସହିତ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି ଯେ ପ୍ରଥମ ଯେଉଁ କାର୍ଯ୍ୟାଦେଶ ମିଳିବ, ଫାଷ୍ଟ 40,000 ଟଙ୍କା ଦିଆଯିବ। ତେଣୁ କାର୍ଯ୍ୟାଦେଶ ଜାନୁଆରୀ ମାସରେ ମିଳିବ। ଦେଖନ୍ତୁ, ଜାନୁଆରୀ ଅଧା ଅଧି ହେଇଗଲାଣି, ଆଉ ରହୁଛି 15 ଦିନ। ତ 15 ଦିନ ଭିତରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ତା ସହିତ ପ୍ରଥମ କିସ୍ତି ଟଙ୍କା 40,000 ମିଳିବ। ଏଇଟା ଗୋଟେ ଖୁସି ଖବର। ତେଣୁ ଯେଉଁମାନେ ଆବାସ ଯୋଜନାରେ ଆବେଦନ କରିଥିଲେ, ଯୋଗ୍ୟ ବିବେଚିତ ହୋଇଥିବେ, ଫାଷ୍ଟ 10 ଲକ୍ଷ ହିତାଧିକାରୀ, ସେମାନଙ୍କୁ ଘର ମିଳିବ। ତ ଆପଣମାନେ ସେଥିପାଇଁ ପଞ୍ଚାୟତ ଅଫିସରେ ଯେଉଁ ଯୋଗାଯୋଗ କରିପାରିବେ, ତ ଆପଣଙ୍କୁ ସେଠି ଇନଫର୍ମେସନ୍ କିଛି ମିଳିପାରେ। ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ, ଯେଉଁମାନଙ୍କ ଲିଷ୍ଟ ଥିବ। ନହେଲେ ପଞ୍ଚାୟତ ସ୍ତରରେ ମଧ୍ୟ ଲିଷ୍ଟ ଆଗାମୀ ଦିନରେ ଆସିପାରେ। ଆଉ 15 ଦିନ ଭିତରେ ଯେଉଁମାନଙ୍କର ଯୋଗ୍ୟ ବିବେଚିତ ହେଇଥିବେ, ଫାଷ୍ଟ 10 ଲକ୍ଷ ଯେଉଁ ହିତାଧିକାରୀ, ସେମାନଙ୍କୁ ଘର ପ୍ରଦାନ କରାଯିବ।